କେବେ ସମ୍ପୂର୍ଣ୍ଣ ହେବ ଅଙ୍ଗନବାଡ଼ି ସେଣ୍ଟର? ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁରେ ବାଧା ଦେଉଛି କିଏ? ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗାଁରେ ରହିଛି 5ଟି ଅଙ୍ଗନବାଡ଼ି ସେଣ୍ଟର। 3 ନମ୍ବର ଅଙ୍ଗନବାଡ଼ି ସେଣ୍ଟରରେ ଗୋଦାବରୀ ଭୋଇ ଅଙ୍ଗନବାଡ଼ି ଦିଦି 16ଟି ଶିଶୁଙ୍କୁ ପଢ଼ାଇଥାନ୍ତି। ତାଙ୍କ କହିବା ଅନୁସାରେ ଅଙ୍ଗନବାଡ଼ି ସେଣ୍ଟରଟି ଦୀର୍ଘ 2018-2019 ମସିହାରୁ କାମ ଆରମ୍ଭ ହୋଇଛି। ଏବେ କିନ୍ତୁ ଖରାପ ଦୁର୍ଦ୍ଦଶା ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଜନପ୍ରତିନିଧି ବିଡିଓଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ହେଁ କେହି ଶୁଣୁନାହାନ୍ତି। ଗାଁ ଲୋକେ ଅନେକ ଥର ଠିକାଦାରକୁ କହିଲେ ହେଁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଠିକାଦାର ପୋଷାନୀତି ଅବଲମ୍ବନ କରି କାର୍ଯ୍ୟ କରୁଛନ୍ତି ସରକାର ବୋଲି ଲୋକେ ଦୁଃଖ ପ୍ରକାଶ କରନ୍ତି। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଥିବା ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି କାହିଁକି? ରାଜ୍ୟ ସରକାର କୋମଳମତି ଶିଶୁଙ୍କ ପାଇଁ ଅନେକ ଯୋଜନା କରୁଥିଲେ ହେଁ ଏଠି ଅଧା ପନ୍ତରିଆ କାମ କରି ସରକାରଙ୍କଠୁ ଠିକାଦାର କେତେ ଆଣିଲେ ଓ କେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା ଯେ ସରକାରଙ୍କୁ ଜଣା। କିନ୍ତୁ ଏ ସମସ୍ୟା ଉପରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ପ୍ରଧାନ ମତ ଦେଇଥିଲେ ଯେ ମୁଁ ବି ଅନେକ ଥର ଠିକାଦାରକୁ କହିଲେ ବି ସେ ଶୁଣୁନାହାନ୍ତି। ଅନେକ ସମୟରେ ଠିକାଦାର ଫୋନ୍ ବି ଉଠାଉନାହାନ୍ତି। ଠିକାଦାର ସ୍ଥାନୀୟ ଜନପ୍ରତିନିଧିଙ୍କୁ ବି ପସନ୍ଦ କରୁନାହାନ୍ତି। ତେବେ ଏପରି କାର୍ଯ୍ୟ କରୁଥିବା ଠିକାଦାର ପ୍ରତି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ନୀରବ ଦ୍ରଷ୍ଟା ସାଜୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭୋଇ ଅଙ୍ଗନବାଡ଼ି ରେଙ୍ଗାଲି 3ର ମୁଇଁ ଅଙ୍ଗନବାଡ଼ି କର୍ମୀ ଅଟେ।
ସେ ମ୍ୟାଡ଼ାମ୍, ଇଏ କେତେ ଦିନ ଏଇଟା ବନା ହେଉଛି ଅଙ୍ଗନବାଡ଼ି ସେଣ୍ଟର ଆର୍ କାଣା କେନ୍ତା?
ଦେଖୁନ୍ ଆଜ୍ଞା, ଏଇଟା 2018-19ର ଏ, ଆଉ ଯେନ୍ ଠିକାଦାର କରୁଛେ ସେ ନାଇଁ କରବାର୍। 2018-19ରୁ ଷ୍ଟାର୍ଟ ହେଲାନ ଏଇଟା, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଲ୍ଡିଂ କମ୍ପ୍ଲିଟ୍ ନାଇଁ ହେବାର୍। ତାକେ ଗାଁ ଲୁକେ ଯାଇକରି ସବୁଆଡ଼େ କହିଲିନ, କିନ୍ତୁ ନାଇଁ କରବାର୍ ସେ।
ଆଉ କାହା କାହାକେ ପ୍ରଶାସନ ଅଧିକାରୀ କେ କହିଛନ୍ କି କାଣା କେନ୍ତା?
ହଁ, ବିଡ଼ିଓ ସାର୍ଙ୍କୁ ବି ଲେଖିକରି ମୁଇଁ ଦେଇଛେଁ, ତାପରେ ଗାଁ ଆଡ଼ୁ ବି ଦିଆହେଇଛେ, ସରପଞ୍ଚ ମ୍ୟାଡ଼ାମକୁ ବି କୁହାହେଇଛେ, କିନ୍ତୁ କିଏ କିଛି ପଦକ୍ଷେପ ନାଇଁ ନେବା।
କାଁ ହେଲା ଯେ କାମଟା ଅଧା ଅଧୁରା ହେଇକରି ପଡ଼ିଛି ଏଇଟା?
ଆମର ଠିକାଦାରକେ କହିଲେ ସେ କହୁଛି କି ବିଲ୍ ନାଇଁ ପାଇବା, ଆଉ ସେଇ ହିସାବ ସେ ନାଇଁ ବନାବା। ଆଉ ତାକେ ଯଦି କୁହାଯାଉଛି କେବେ କରବୁ, କାଣା କରବୁ ବୋଇଲେ ମୁଇଁ କାଲି କର୍ମି, ଷ୍ଟାର୍ଟ କାମ କର୍ମି ବୋଲଛେ, କିନ୍ତୁ ନାଇଁ କରବାର୍। ସେ କାଲି କର୍ମି, ପରଦିନ କର୍ମି ବୋଲଛେ, ଆସୁଛେ ଦିନେ 2 ଦିନ। ଆମେ ଆଗରୁ ହେନୁ ପଢ଼ୁଥିଲୁ ଯେ କେନାଲର କ୍ଲବ୍ ଘରେ ବୋଲି ଗାଁ ବାଲେ ମନା କରୁଛନ୍ ସେ ଜାଗାରେ ପଢ଼ାବା। ହେଲେ ଇହାଦେ ବନୁଛେ ଘରେ ପଢ଼ଉଛେ ମୁଁ।
ତ ବର୍ତ୍ତମାନ କାଣା କହିବାର୍କେ ଚାହିଁବେ, କେତେଟା ଛୁଆ ପଢ଼ୁଛନ୍ ଆପଣଙ୍କର ଇନୁ?
ମୋର୍ ଅଙ୍ଗନବାଡ଼ି ସେଣ୍ଟରରେ 16ଟା ଛୁଆ ଅଛନ୍ ଇହାଦେ। ମାନେ ପଢ଼ାବା ଲାଗି ବହୁତ ଅସୁବିଧା ହଉଛେ ଜାଗାର, ତାପରେ ରନ୍ଧା ବଢ଼ାର ଲାଗି ବହୁତ ଅସୁବିଧା ହଉଛେ। ଛୁଆମାନେ ଖେଲେ ବି ବହୁତ ପୁହୁରା ହେଇଛି କିନି ଜାଗାଟା, ତ ଦରିଟା ପକେଇକରି ଖାଲି ବସଉଛୁଁ ଛୁଆମାନଙ୍କୁ, ପଢ଼ୁଛନ୍ ଯାହା।
ତ କାଣା କହିବେ ଆପଣ ଏ ବାବଦରେ ନେଇକରି?
ବୋଇଲେ କେନ୍ତା କରି ଏଇଟା ଏଇ ବିଲ୍ଡିଂଟା ଆମର ସେଣ୍ଟର କମ୍ପ୍ଲିଟ୍ ହଉ କେନ୍ତି ଜଲ୍ଦି।
ମୁଁ ପାଟଶିଲା ରେଙ୍ଗାଲିନୁ କହୁଛେଁ। ଆମର ଅଙ୍ଗନବାଡ଼ି ସ୍କୁଲଟା ନାଇଁ ହେବାର୍ ତିଆର୍। ବହୁତ କହିଲୁନ, ନାଇଁ ହେବାର୍। ବହୁତ ଚେଷ୍ଟା କରୁଛୁ, କହିଯାଉଛୁ, ଛୁଆ ପୁତା ଧରିକିରି ବି ଆମେ ଦୌଡ଼ୁଛୁ, ନାଇଁ ହେବାର୍। ଛୁଆମାନଙ୍କର ବି ବହୁତ ଅସୁବିଧା ହଉଛି। ଇନୁ ସେନୁ ସେନୁ ଇନୁ ପଢ଼ଉଛନ୍, କେତେ କଥା ଶୁଣିବୁ ହେଲେ। ସ୍କୁଲଟା ଅଛି, ସବୁଆଡ଼ର ସ୍କୁଲ ହେଲାନ, ଖାଲି ଆମର ସ୍କୁଲଟା ଅଙ୍ଗନବାଡ଼ିର ନାଇଁ ହେବାର୍। କେତେ ଅସୁବିଧା ହେଇ ଆମେ ଚଲୁଛୁ। ଆପଣ ହେଲେ ଦେଖି ଆସନ୍ତୁ। ଆପଣ ତ କରିନେଇଛନ୍, ଲେକିନ୍ କିଛି ସୁବିଧା ନାଇଁ ହେବାର୍, କିଛି ସ୍କୁଲ ବି ନାଇଁ ବନା ହେବାର୍, ସବୁ ଏନ୍ତେ ହିଁ ପଡ଼ିଛେ। ଆପଣ ଆସିକିରି ଟିକେ ହେଲେ ଦେଖି ନିଅନ୍ତୁ ଆଉ କହିବେ ଟିକେ ସ୍କୁଲ ଟିକେ ଜଲ୍ଦି ହେବା। ଅଙ୍ଗନବାଡ଼ି ବି କୁହାହେଲାନ, ବିଡ଼ିଓ ନିକେ ବି ଦିଆ ହେଲାନ, ବିଡ଼ିଓ ବି ନା କହିବାର ଉପରେ କହିଥିବେ କି ନା କହିଥିବେ ମୁଇଁ ଜାନି ନା ପାରବାର୍। ଲେକିନ୍ ସେ ଯେନ୍ ଯାହା ହିଁ କହିଛନ୍, ଠିକାଦାରୀ କହିଛନ୍ ବୋଲି କହୁଛନ୍, ଲେକିନ୍ ସେମାନେ କର୍ମୁ କର୍ମୁ କହୁଛନ୍, କେତେବେଲେ କର୍ବାନି, ସବୁ ଅଧା ହେଇଛି। କେତେ ଅସୁବିଧା ହେଇଛି, ଆପଣ ହେଲେ ଦେଖିଦେବେ। ଇନୁ ସେନୁ କେତେ ପଢ଼ବେ ହେଲେ?
କାଣା?
ମୁଇଁ କହେମି, ସ୍କୁଲ ଯେନ୍ ନାଇଁ ହେବାର୍, କେତେ ଅସୁବିଧା ହଉଛି। ସବୁ ଗାଁନୁ ସ୍କୁଲ ହେଲାନ, ଖାଲି ଆମର୍ ଅଙ୍ଗନବାଡ଼ି ସ୍କୁଲଟା ନାଇଁ ହେବାର୍। ସେଣ୍ଟରଟା ଖାଲି ସେନ୍ତା ହେଇଛି। ବହୁତ ଦିନ ହେଲାନ ପଡ଼ିଛି। ଆମେ ବହୁତ ଦୌଡ଼ିନୁ ଛୁଆପୁତା ଧରିକିରି, ସେତ୍କି ଦୌଡ଼ୁଛୁ, କହୁଛୁ ବି ନାଇଁ ଶୁନବାର୍, ନାଇଁ ମାନବାର୍। ଆଉ ସେ ସ୍କୁଲଟା ନାଇଁ ବନାବାର୍ ଅଙ୍ଗନବାଡ଼ି।
ମାଝୀ, ମୁଇଁ ରେଙ୍ଗାଲି ଗ୍ରାମର ଗୋଟେ ସଦସ୍ୟ। ଆଉ ଆମର ଏଇ ଅଙ୍ଗନବାଡ଼ିରେ 3 ନମ୍ବରଟା ବିଡ଼ିଓ ତ ଇ ଆମର୍ ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କ ଠାନ୍କେ ଯାଇକି ଆମେ ଗୁହାରି କରି ସାରିଲୁନ। ଆମର ଅଙ୍ଗନବାଡ଼ି କେଭେ ରିପାରିଂ ହେଉନି କି ଇ ପତ୍ରେ ରଖିଦେଇଛନ୍। ଆଉ ଠିକାଦାରକେ 50 ଥର କଲୁନ, କହିଲୁନ ସମସ୍ତେ ଗାଁ ଯାକି ଯାଇକିରି। ଇ ଠିକାଦାର ବି ଆମର କଥା ଶୁଣବାର୍ ନାଇଁ କି ଆମର ବିଡ଼ିଓ ବି ଶୁଣବାର୍ ନାଇଁ। ଆମର୍ ସରକାର ଦେଖିକିରି ଆମର ଇଏଟା ଗୁହାରି ଶୁଣବାର୍ କଥା। ଏଇଟା ଇଲେକ୍ସନ୍ ପାଖ ଆସିଲାନ।
ଆମର ଇଟା ଇଏ ନାଇଁ କରବାର୍, ତ ଆମକୁ ବି ବହୁତ ଇଏ ଲାଗୁଛି। ଆଉ ଏତ୍କି ଗୁହାରି କରୁଛନ୍ ଯେ ଆସିକିରି ଆମର ଏଇ ଅଙ୍ଗନବାଡ଼ି ସେଣ୍ଟରକେ ରିପେୟାରିଂ କରିକିରି ଛୁଆମାନଙ୍କୁ ଯେନ୍ତାକିରି ଭଲ୍ କରି ପଢ଼ାପଢ଼ି କରିପାରିବେ, ସେ ସୁବିଧାଟା କରିଦଉନ୍।
ମୋର୍ ନାଁ ଗୁଲାପୀ କରାଲି। ଆମର୍ ଘରଟା ଏଇ ଆମର୍ ଅଙ୍ଗନବାଡ଼ିଟା ଏନ୍ତା ହେଇଛି, ନାଇଁ କିଛି ନାଇଁ। କେତେ ଅପନ୍ତରା ଠିକାଦାର ଆଏ ଯେ ସେଟା ଫେର୍ ଆଏବାର୍ ନାଇଁ। ଆର୍ କେତେ କେନ୍ତା ଅଛେ ଯେ ଛୁଆମାନେ କେତେ ଅବସ୍ଥା ଥି ଚଲୁଛନ୍ ଆର୍ ପଢ଼ୁଛନ୍ ଗଲା। ସାପକଟିଆ ଛୁଆକୁ ଗଲା ଚାପା ହେ କାଁ ଜିମାନତ ନେବେ କାଁ ଛୁଆକୁ ନାଇଁ ନିଅ ବେଲେ କେତେ ଅପନ୍ତରା ଠିକାଦାର ହେଇଥିବା। ତାର୍ ନିକେ ଚାପ୍ ଚାପ୍ ଗଲା ଗଲୁନ, ସେ କିଛି କେ କିଛି ନାଇଁ କରବା। ଆର୍ ସରପଞ୍ଚ ମେମ୍ବର ଗଲା ଆମର୍ ହେନ୍ତା, ଆର୍ ସେ କିଛି କେ କିଛି ନାଇଁ କରବା। ବିଡିଓ ନିକେ ଫେର୍ ଯାଇଥିଲୁ, କଲେକ୍ଟର ନିକେ ଯାଇଥିଲୁ, ସବୁ ନିକେ ଗଲୁନ, ଆର୍ ଫେର୍ ବି ସେ ଅଙ୍ଗନବାଡ଼ିଟା ନାଇଁ ହେବାର୍ ବେଲକେ ଏଟା ଯେ ହେଲେ ଫେର୍ ତ କହେବା ଏନ୍ତାଟା ଏତ୍କି ଅପନ୍ତରା ଠିକାଦାର ଆଇଛି। ଆମର୍ ଅଙ୍ଗନବାଡ଼ିଟା ଯଦି ବା ସୁବିଧା ହେବା, ଆମେ ସରକାର ନିକେ ହେଲେ ଯାଇ ନାଇଁ ଯାଉ ଆରୁ ଆମର୍ ସୁବିଧାଟା କରିଦଉ।
ହଁ, ମୁଁ ରେଙ୍ଗାଲି ସ୍କୁଲ ପଢ଼ା କାଲିଆ ମାଝୀ। ମୋ ଛୁଆ ଅଙ୍ଗନବାଡ଼ିରେ ପଢ଼ୁଛେ ଯେ ଅଙ୍ଗନବାଡ଼ି ଆଜକେ ହେଲା 18-19 ସାଲର କଥା। ଏ ଜାଗାରେ ଘର ତିଆରି ହୋଇଛେ, ଲେକିନ୍ ମରାମତି ହୋଇ ନାଇଁ ପାରବା। ଦେଖ, ଆମର ଚାଷୀ ମହଲ ଜାଗା, ସାପ ଗମ ବିଛୁ କଣ୍ଟିଆ ଅନେକ ଜିନିଷ ଅଛି। ସେ ଦୁଃଖକେ କିଏ ନାଇଁ ବୁଝବାର୍। ଠିକାଦାର ନିକେ ଗଲୁ ଆମେ, 8-9 ଥର ଯାଇଛୁଁ। ଠିକାଦାର କହିଲା କାଲି କରିଦେମି, ପରଦିନ କରିଦେମି ବୋଲିକିରି ଆମକୁ ଟାଇମ୍ ଦେଲା। ଯଦି ବି କରି ନାଇଁ ପାରୁଛୁ, ତୁଇ ଏ କାମ ଛାଡ଼ିଦେ, ଆମେ ଅନ୍ୟ ଲୋକକୁ ଦେମୁ ବୋଲିକିରି ତାର୍ନୁ କଥା ଲାଗିକିରି ଆଇଲୁ ବେଲେ ହଁ ବୋଲସି, ଆଉ ସେ ନାଇଁ ଆସବାର୍ କି କିଛି କାମ ନାଇଁ କରବାର୍। ବେଲେ ଇ କେନ୍ ପରିସ୍ଥିତିରେ ଅଛନ୍ ଛୁଆମାନଙ୍କୁ ସବୁ ଆଡ଼ୁ ଦେଖୁଥ ଆଜ୍ଞା, ଦେଖିଦିଅନ୍ ଛୁଆମାନେ କିଛି କାଣା ହେଲେ। ସବୁ ନଟା ହେଇପାରିଲା, ରେଙ୍ଗାଲି ସ୍କୁଲ ପଢ଼ା ଏଇଟା ମାନେ ସବୁ ଛୁଆ ପଢୁଛନ୍, ଏଇ ନଟଟା ନାଇଁ ହେଇପାରିଲା। 3 ନମ୍ବର ସେଣ୍ଟରଟା ଏଇଟା ଆଜ୍ଞା। କହେମୁ ଆମେ ଯେ ଆମର୍ ଘରଟା ରିପାରିଂ ହେଇଯିବ, ଛୁଆମାନେ ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ବେ, ଏ ଜାଗାରେ ଭଲ୍ ପଢ଼ବେ, ଭଲ୍ ରହିବେ ବୋଲିକିରି ଆମେ ସରକାରକେ ବିନତି କରୁଛୁ।
ଲତା ନା, ମୁଁ ରେଙ୍ଗାଲି 3 ନମ୍ବର ସେଣ୍ଟର ରହିଲ ପରେ ଆଉ ସେନ୍ତା ରନ୍ଧାବଢ଼ା ଆଦି ମ୍ୟାଡ଼ାମ୍ ବହୁତ ବୁଲବୁଲାରେ ଆମର ଛୁଆ ପୁତା ଖାଉଛନ୍, ଖାଇଲା ବେଲକେ ଗଲେ ବେଲ୍ ହେଇଯାଉଛେ। ଏନ୍ତା ସୁବିଧା ପରା ଟିକେ କେହି ନାଇଁନ ଛୁଆମାନଙ୍କୁ ବସାବାର୍ ଲାଗି। ଆଉ ରାନ୍ଧବାର୍ ଲାଗି ଆମର ଗ୍ୟାସ୍ ଗଲେ ଅଛି, ଗ୍ୟାସ୍ ରଖବାର୍ ଲାଗି ସୁବିଧା ନାଇଁନ। ବୋଲେ ଚୁଇଲ୍ ଦିନ ରାନ୍ଧୁଛୁ, ପାସେ ଗଲେ ଛୁଆମାନେ କୁହୁଲୁଛେ ବୋଲୁଛନ୍। କୁହୁଲା ଗଲେ ବହୁତ ଅସୁବିଧାରେ ଛୁଆମାନେ ଅଛନ୍, ଆମେ ଗଲେ ଅସୁବିଧାରେ ରାନ୍ଧୁଛୁ। ବେଲେ ହେଟା ଥରେ ସେ ଠିକାଦାରକେ କହିଲେ ପ୍ଲେଟଟା ବସେଇ ନେତା କି ରନ୍ଧା ଘର ହେଲେ ସୁବିଧା କରିନେଲେ ଆମେ ଗ୍ୟାସଟା ଆନିକରି ହେଲେ ରାନ୍ଧୁ। ସେ ମାର୍ବଲ ନାଇଁ ଲଗାଲେ ହେଲେ ପଲସ୍ତର କରିନେତା ବେଲେ ଛୁଆମାନେ ହେଲେ ଖାଇଲା ବେଲକେ ଗଲେ ଥାଲି କିନା ଧୁଇଲେ ଗଲେ ବେଲ୍ ହେଇଯାଉଛି, ଛୁଆମାନେ ବେଲ୍କେ ଗଲେ ସୁଆଁଟି ହେଇଯାଉଛି। ବୋଲେ ଯେତେ ବନ୍ଧା ହେଲେ ଗଲେ କିନି ଘର ସେତେ ବେଲ୍ ବାହାରୁଛି। ବେଲେ ହେନ୍ତା ରୋଡ ପଏଣ୍ଟ ପଢୁଥିଲେ ବେଲେ ଗାଡ଼ି ମଟର ଛୁଆମାନେ ବାହାରି ଯାଉଛନ୍, 15ଟା ଛୁଆ ଅଛନ୍। ବେଲେ ଯଦି ମ୍ୟାଡ଼ାମ୍ ନାଇଁ ଥିଲେ ଏକଲା ଏନ୍ତା ଅବସ୍ଥା ଖାନେ ରାନ୍ଧିକରି ଛୁଆମାନଙ୍କୁ ଦେଖବାରଟା ବୋଲେ ବହୁତ କଷ୍ଟ ହଉଛି। ବେଲେ ସରକାର ହେନ୍ତା କରୁନ୍, ଆମରଟା ଏଇଟା ଦେଖୁନ୍ ଯେ ତାପରେ ବିଚାର କରବେ, ଆମର ଟିକେ ସୁବିଧା କରିନୁ। ବେଲେ ଛୁଆମାନେ ଯେନ୍ତା ରାନ୍ଧବେ, ଆମେ ଗଲେ ରାନ୍ଧି ବାଢ଼ି କରି ଛୁଆମାନଙ୍କୁ ଯେନ୍ତା ବଟେଇ ପାରମୁ, ହେନ୍ତା ଟିକେ ସୁବିଧା କରିନୁ। ଛୁଆମାନଙ୍କର ବସବାର୍ ଲାଗି ସୁବିଧା ନାଇଁ ହେବାର୍ କି ରାନ୍ଧବାର୍ ଲାଗି ସୁବିଧା ନାଇଁ ହେବାର୍। ସେ ପାଲଟାକେ ସେନେ ବସାବ ଆରୁ ଖାଇଲା ବେଲକେ ତ ବଢ଼ି ପାରି କରି ନାଇଁ ହୁଏ। ବେଲେ ତଲେ ବସଲେ ସେନ୍ତା ତ ବେଲ୍ ସରସର ହେଇଯାଉଛେ। ବେଲେ ଟିକେ କଣ କହିନୁ। ବେଲେ ସବୁବେଲେ ତ ମ୍ୟାଡ଼ାମ୍ ମିଟିଂ ଫିଟିଂ ଯିବେ ବେଲେ ଏକଲା ରହିବାର୍ ଲାଗି ବହୁତ ଅସୁବିଧା ହଉଛି ଛୁଆମାନଙ୍କୁ ଦେଖିକରି ହତା। ଆର୍ ଗ୍ୟାସ୍ ଟିକେ ଥିଲା ବେଲେ ଦେଖି ଦେଖି କରି ଇ ଲୋକ ସମ୍ଭଳି ପାରବ ଛୁଆ ପୁତା। ଆଜି ଚୁଲି ରାନ୍ଧିକରି ଛୁଆମାନଙ୍କୁ ସମ୍ଭଲାବାର୍ ଲାଗି ଟିକେ କଡ଼ା ହଉଛି।
ମୁଁ ପାହାଶିଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ। ଆଜ୍ଞା, ଆମେ ତ ସେ ଯେନ୍ ଠିକାଦାର କାମ କରୁଥିଲା, ତାକେ ଆମେ ଡାକିକରି ବି କହିଛୁ ଯେ ସେ ମୁଇଁ ସେ କାମଟା କମ୍ପ୍ଲିଟ୍ କରିଦେମି ବୋଲି କହିଛେ। ଆମର ବିଡ଼ିଓ, ଏବିଡ଼ିଓ ସାର୍, ଆମର ବ୍ଲକ୍ ଷ୍ଟାଫ୍ ସମସ୍ତେ କହିଛୁ, ଆମେ ପଞ୍ଚାୟତ ବି ସମସ୍ତେ କହିଛୁ। ତାର ସତ୍ତ୍ୱେ ବି ସେ ମାନେ କାମ କମ୍ପ୍ଲିଟ୍ କରିଦେମି ବୋଲছে। ଏପର୍ଯ୍ୟନ୍ତ ସେ ମାନେ ତାକେ ଫୋନ୍ କଲେ ବି ରିସିଭ୍ ନାଇଁ କରବାର୍ ନା କାମ ବି କମ୍ପ୍ଲିଟ୍ ବି ନାଇଁ କରବାର୍। ମାନେ ଯେହେତୁ ମାନେ ସେ ଛୁଆମାନେ ମାନେ ତାଙ୍କର ଭବିଷ୍ୟତ ଲାଗି ସେମାନେ ପାଠ ପଢ଼ୁଛନ୍, ତାଙ୍କର ଛୁଆମାନଙ୍କର ପ୍ରତି ମାନେ ବାଧା ସୃଷ୍ଟି ହଉଛେ। ସେଥିଲାଗି ଆମେ ବ୍ଲକ୍କେ ବି ଜଣେଇଛୁ, ଅଙ୍ଗନବାଡ଼ି ଆମର ଯେନ୍ ୱାର୍କର ଅଛନ୍, ସେ ମଧ୍ୟ ତାଙ୍କର ଦ୍ୱାରା ଯାହା ହଉଛେ ସେ ବି ଜଣେଇଛନ୍, ଆମର ଦ୍ୱାରା ବି ଆମେ ଜଣେଇଛୁ। ତାର ସତ୍ତ୍ୱେ ସେ ଠିକାଦାର କାମ ନାଇଁ କରବାର୍।
ଆପଣଙ୍କୁ ଯାହା କିଛି କି ଖବର ଅନୁସାରେ ଆପଣ ମାନେ ଭଲ୍ ହିସାବରେ କାମ କରୁଛନ୍। ଆପଣଙ୍କର ପଞ୍ଚାୟତର ଅନେକ ଜାଗାରେ ସମସ୍ୟା ଆସିଲେ ଆପଣ ଜିଲ୍ଲା ତକ୍ ବି କହିଛନ୍ ଆପଣଙ୍କର ଜନତାଙ୍କର ସମସ୍ୟା କେନ୍ତିକିରି ହଉ, କିନ୍ତୁ ଇ ବାବଦରେ ମାନେ ଯେହେତୁ ଆପଣ କହିଲା ପରେ ବି ସେ ଶୁନି ନାଇଁ ପାରବାର୍, ତାର୍ ଉପରେ ନେଇକରି ଆମେ କାଣା ସ୍ଥାନୀୟ ସରକାର ତରଫରୁ କହିବାର୍କେ ଚାହୁଁଛୁ?
ଆଜ୍ଞା। ଆଜ୍ଞା, ଆମେ ତ ଚାହୁଁଛୁ ସବୁବେଳେ ଲୋକଙ୍କର ସବୁ ସୁବିଧା ହଉ। ଆମେ ଯେହେତୁ ମୁଁ ଜଣେ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ କହୁଛେ ଯେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକ ସବୁ ସୁବିଧା ପାଉନ୍। ଆମର ଦ୍ୱାରା ଯାହା ହେଇପାରୁଛେ ଆମେ ସେତିକି ଆମେ ଚେଷ୍ଟା କରୁଛୁ ଆଜ୍ଞା। ବର୍ତ୍ତମାନ ଯେନ୍ ଅଙ୍ଗନବାଡ଼ି ସେଣ୍ଟର କଥା କହୁଛନ୍ ଆପଣ, ଅଙ୍ଗନବାଡ଼ି ସେଣ୍ଟର କେମିତି କମ୍ପ୍ଲିଟ୍ ଜଲ୍ଦି ହେବା ଆଉ ଛୁଆମାନେ କେମିତି ଭଲସେ ପାଠ ପଢ଼ିବେ, ଜାନା ଆନା ଭଲସେ କରିବେ, ସେଥିପ୍ରତି ଆମର ଦୃଷ୍ଟିରେ ଆମେ ରଖିଛୁ। ଆଉ ଯେନ୍ ଠିକାଦାର କାମ କରୁଛେ ତାକେ ବି କହିଛୁ, ଯଦି ସେ ନାଇଁ କରବାର୍ ତା ଆଗକେ କାଣା କରିବେ କି ଆମେ ବିଡ଼ିଓ ସାର୍ଙ୍କ ସାଙ୍ଗେ କଥା ଲାଗି କେନ୍ଟା ଯେନ୍ଟା କହିବେ ସେ ଅନୁସାରେ ଫେର୍ ଆଗକୁ ଆମେ ବଢ଼ମା ଆଜ୍ଞା।